ଦର୍ଶକ ବନ୍ଧୁ, କ'ଣ ଆପଣ ଟିକଟକରେ ଭିଡ଼ିଓ କରୁଛନ୍ତି କିମ୍ବା ଦେଖୁଛନ୍ତି ଅଥବା ଭିଡ଼ିଓ ପୋଷ୍ଟ କରି ଲାଇକ୍ କମେଣ୍ଟ ମଧ୍ୟ ପାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ କ'ଣ ଟିକଟକର ଯେଉଁ ଆଡ଼ଭାଇଜରୀ ରହିଛି ତାକୁ ପାଳନ କରୁନାହାନ୍ତି? ଯଦି ପାଳନ କରୁନାହାନ୍ତି, ତେବେ ଖାସ୍ କରି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣଙ୍କ ଆକାଉଣ୍ଟକୁ ଡିଲିଟ୍ ବନ୍ଦ କରିଦେବା ସହିତ ଆପଣଙ୍କ ଉପରେ ଫାଇନ୍ ମଧ୍ୟ ଲଗାଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ ଅଧିକ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଆଧାରିତ ସୋସିଆଲ ମିଡ଼ିଆ କମ୍ପାନୀ ଟିକଟକ ନିଜ ମଞ୍ଚରୁ ଧାର୍ମିକ, ରାଷ୍ଟ୍ରୀୟତା ଆଦି ଆଧାର ଉପରେ କୌଣସି ବ୍ୟକ୍ତି ବା ସମୂହଙ୍କ ପ୍ରତି ହିଂସା ପ୍ରଦର୍ଶନ ବାହାର କରିବା ନେଇ ଗତ ବୁଧବାର ଦିନ ସୂଚନା ଜାରି କରିଛି। ଅର୍ଥାତ୍ କମ୍ପାନୀ ଚାହୁଁଛି ଉପଭୋକ୍ତାମାନେ ଟିକଟକର ଗାଇଡ଼ଲାଇନକୁ ବୁଝନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି କିଛି ଧାର୍ମିକ ଏବଂ ରାଷ୍ଟ୍ରୀୟ ଅଖଣ୍ଡତାକୁ କ୍ଷତି ପହଞ୍ଚାଉଥିବା ଭଳି ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ଅବା କୌଣସି ବ୍ୟକ୍ତି ବା ବ୍ୟକ୍ତି ସମୂହକୁ ହିଂସା ପହଞ୍ଚାଉଛନ୍ତି ଅଥବା ତାଙ୍କର ଅପମାନ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟିକଟକ ବନ୍ଦ କରିଦେବା ସହିତ ଆପଣଙ୍କ ଉପରେ ଜୋରିମାନା ମଧ୍ୟ ଲଗାଇପାରେ। ଏଥିସହିତ ଟିକଟକରୁ 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଥିବ। ଦର୍ଶକ ବନ୍ଧୁ, ଆପଣ ଯଦି 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ନାଁରେ ଆକାଉଣ୍ଟ ଖୋଲୁଛନ୍ତି ଏବଂ ସେମାନଙ୍କ ନାଁରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟିକଟକ ବନ୍ଦ କରିଦେଇପାରେ। ଦର୍ଶକ ବନ୍ଧୁ, ସୂଚନା ମୁତାବକ ଗତକାଲିଠାରୁ ପ୍ରକାଶିତ ହୋଇଥିବା ସମସ୍ତ ଗାଇଡ଼ଲାଇନରେ ବ୍ୟବହାରକାରୀଙ୍କୁ ବିସ୍ତାର ରୂପେ ନୋଟିଫିକେସନ୍ ଜାରି କରିଛି। ଦର୍ଶକ ବନ୍ଧୁ, ଅଧିକ ଜାଣିବା ପାଇଁ ଟିକଟକ ଆପ୍କୁ ଓପନ୍ କରି ଏଥିରେ FAQକୁ ଯାଇ ଆପଣ।